ନମସ୍କାର ଓଡ଼ିଶା, ଆଜି ହେଉଛି 6 ଅକ୍ଟୋବର ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖସି ପାରିବେନି ଟ୍ରାଫିକ ନିୟମ ଉଲ୍ଲଂଘନକାରୀ, ଜରିମାନା ନଦେଲେ ଆରସି ବାତିଲ। ଟ୍ରାଫିକ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ଜରିମାନା ନଦେଇ ବର୍ତ୍ତି ପାରିବେନି ଅମାନିଆ, ଆଗ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧା ରାସ୍ତାରେ ଉଠାଇ ନେବେ ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର। ଟ୍ରାଫିକ ନିୟମ ଭାଙ୍ଗି ବେଫିକର ବୁଲୁଛନ୍ତି ଉଲ୍ଲଂଘନକାରୀ, ଜରିମାନା କାଟିଲେ ବି ଖାତିର ନଥିଲା, କିନ୍ତୁ ଏବେ ଆଉ ନିସ୍ତାର ମିଳିବନି। ପରବର୍ତ୍ତୀ ଖବର, ପରୀକ୍ଷା କେଳେଙ୍କାରୀ, ବଢୁଛି ଗିରଫଦାରୀ, ବନ୍ଧା ହେଲେ ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ। ପ୍ରଶ୍ନପତ୍ର କେଳେଙ୍କାରୀକୁ ନେଇ ରାଜନୀତି ତେଜିବାରେ ଲାଗିଛି। 6 ତାରିଖରେ ଆନ୍ଦୋଳନ ଚେତାବନୀ ଦେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ହେଲେ ବିଜେପି ପୁଣି ପୂର୍ବ ସରକାରଙ୍କୁ ଦୋଷ ଦେଇଛି। ଆଶାୟୀ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗ କରି ପ୍ରଶ୍ନପତ୍ର ଯୋଗାଇବା ଲୋଭ ଦେଖାଇ ବିଶ୍ୱରଞ୍ଜନ ଯୋଗାଡ଼ କରୁଥିଲେ ଅରିଜିନାଲ ସାର୍ଟିଫିକେଟ ଓ ବ୍ଲାଙ୍କ ଚେକ୍। ପରେ ଏସବୁକୁ ସିଣ୍ଡିକେଟ ମୁଖ୍ୟଙ୍କୁ ପଠାଉଥିଲେ। 14 ଘଣ୍ଟାର ମାରାଥନ ଜେରା ପରେ ବିଶ୍ୱରଞ୍ଜନଙ୍କୁ ଗିରଫ କରି କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ଚ୍ୟାଲେଞ୍ଜ ହୋଇଛି। ଏପରି ଭିତରେ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆରବିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ମାର୍ଗଦର୍ଶନ ପାଇଁ କୃତଜ୍ଞ। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କୁ କଲେ ସାକ୍ଷାତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଲେ ଆଲୋଚନା। ପରବର୍ତ୍ତୀ ଖବର, ସମ୍ବାଦ ଓ କନକ ନ୍ୟୁଜ ସ୍ୱର୍ଣ୍ଣକ୍ଷେତ୍ର ଦିବସର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି, କହିଲେ ପୂରଣ କରିବୁ ଲୋକଙ୍କ ଆଶା। ସମ୍ବାଦ ଓ କନକ ନ୍ୟୁଜ ସ୍ୱର୍ଣ୍ଣକ୍ଷେତ୍ର ଦିବସର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି, କହିଲେ ପୂରଣ କରିବୁ ଲୋକଙ୍କ ଆଶା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ପୂରଣ ହେବ। ଆଗକୁ ବଢ଼ିବାକୁ ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ହୋଟେଲ ତୃପ୍ତି ପ୍ରିମିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ ସମ୍ବାଦ ଓ କନକ ନ୍ୟୁଜକୁ ପ୍ରଶଂସାରେ ପୋତି ପକାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ହମାସକୁ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ, ଏଥର ଆଉ ମୁଁ ସହ୍ୟ କରିବି ନାହିଁ, ସବୁ ଛାରଖାର କରିଦେବି। ଆମେରିକା ଦ୍ୱାରା ହାମାସ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ଯୋଜନା କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଗାଜା ଉପରେ କରୁଥିବା ନିରନ୍ତର ବୋମାମାଡ଼କୁ ବନ୍ଦ କରିଦେଇଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ଆଉ ଏକ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ ହମାସକୁ ଚେତାବନୀ ଦେଇଛନ୍ତି ଯେ ସେ କୌଣସି ବିଳମ୍ବକୁ ସହ୍ୟ କରିବେ ନାହିଁ। ଏହା ଉଲ୍ଲେଖ କରାଯିବା ଉଚିତ ଯେ ଶାନ୍ତି ଚୁକ୍ତିନାମା ଅନୁଯାୟୀ ହମାସକୁ ଇସ୍ରାଏଲୀ ବନ୍ଧକମାନଙ୍କୁ ଫେରାଇବାକୁ ପଡ଼ିବ ଏବଂ ଏଥିପାଇଁ ଏକ ସମୟସୀମା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 61,000, ମାଲାମାଲ କରିଦେବ ଏହି ଗୋଟିଏ ସ୍କିମ୍। ପୋଷ୍ଟ ଅଫିସ ଅଧୀନରେ ଅନେକ ସରକାରୀ ଯୋଜନା ଚାଲିଛି, ଯେଉଁଥିରେ ଗୋଟିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ଏପରି ଏକ ଯୋଜନା ଯାହା ଲୋକଙ୍କୁ କୋଟିପତି କରିପାରିବ, କିନ୍ତୁ ନିୟମିତ ନିବେଶ ଆବଶ୍ୟକ। ଏହା ଦୀର୍ଘ ଦିନ ଧରି ଏକ ଯୋଜନା ଯାହା ଆକର୍ଷଣୀୟ ସୁଧହାର ପ୍ରଦାନ କରେ ଏବଂ ଟିକସ ଲାଭ ମଧ୍ୟ ପ୍ରଦାନ କରେ। ପରବର୍ତ୍ତୀ ଖବର, ରୂପା ଦେଖେଇଲାଣି ନାଲି ଆଖି, ସୁନା ସହ ତାଳ ଦେଇ ବଢ଼ି ଚାଲିଛି ସିଲଭର ମୂଲ୍ୟ। ଆମେ ସୁନା ମୂଲ୍ୟର ଉତ୍ଥାନ ପତନ ଉପରେ ନଜର ରଖୁଛୁ, କିନ୍ତୁ ଆପଣ କଣ ଜାଣନ୍ତି ଯେ ସେପ୍ଟେମ୍ବରରେ ରୂପା ମୂଲ୍ୟ 19.4% ବୃଦ୍ଧି ପାଇଛି, ଯାହା ସୁନାରେ 13% ବୃଦ୍ଧି ପାଇଛି। ସୌର ଶକ୍ତି ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରୁ ଚାହିଦା ବୃଦ୍ଧି ଏବଂ ବିଶ୍ୱ ଯୋଗାଣ ଅଭାବ ଯୋଗୁଁ ରୂପା ମୂଲ୍ୟ ବୃଦ୍ଧି ପାଇଛି। ସେପ୍ଟେମ୍ବର 1 ତାରିଖରେ ପ୍ରତି କିଲୋଗ୍ରାମ 1,26,000ରୁ ସେପ୍ଟେମ୍ବର 30 ତାରିଖରେ ପ୍ରତି କିଲୋଗ୍ରାମ 24,500 ବୃଦ୍ଧି ପାଇ 1,50,500 ପହଞ୍ଚିଛି। ଏହା ସାମ୍ପ୍ରତିକ ବର୍ଷଗୁଡ଼ିକରେ ରୂପା ମୂଲ୍ୟରେ ସର୍ବାଧିକ ମାସିକ ବୃଦ୍ଧି ମଧ୍ୟରୁ ଗୋଟିଏ। ପରବର୍ତ୍ତୀ ଖବର, ପାକରେ ପ୍ରଦର୍ଶନକାରୀଙ୍କ ଉପରେ ଟଙ୍କା ବର୍ଷା କଲେ ଶହବାଜ ସରିଫ, ଥମିଗଲା ହିଂସା। ପାକ୍ ଅଧିକୃତ କାଶ୍ମୀରରେ ଦିନ ତମାମ ହିଂସାତ୍ମକ ପ୍ରତିବାଦ ଏବଂ ଅଶାନ୍ତି ପରେ ଶନିବାର ପ୍ରଦର୍ଶନକାରୀ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମା ଜାମ୍ମୁ ଏବଂ କାଶ୍ମୀରର ମିଳିତ ଆଗାମୀ କାର୍ଯ୍ୟ କମିଟି ଦ୍ୱାରା ଉପସ୍ଥିତ 38 ସୂତ୍ରୀ ଚାର୍ଟର ଉପରେ ଆଧାରିତ ଥିଲା। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ସିଏନଜି ଗ୍ୟାସ ହେଲା ମହଙ୍ଗା, ଜନତାଙ୍କୁ ବଡ଼ ଝଟକା ଦେଲେ ସରକାର। ଦୀପାବଳି ପୂର୍ବରୁ ସିଏନଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ପୁନେ, ପିମ୍ପରି ଚିଞ୍ଚୱାଡ଼ା ଏବଂ ମହାରାଷ୍ଟ୍ର ଆଖପାଖ ଅଞ୍ଚଳରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଛି। ଏହି ବର୍ଷ ଏହା ତୃତୀୟ ବୃଦ୍ଧି। ଏବେ ସେମାନଙ୍କୁ ସିଏନଜି ଗ୍ୟାସ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖ ରାତିରୁ ଲାଗୁ ହୋଇଛି। ସିଏନଜି ଗ୍ୟାସର ନୂତନ ଖୁଚୁରା ମୂଲ୍ୟ କିଲୋଗ୍ରାମ 90.75 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ପ୍ରଭାବିତ। ଲଘୁଚାପ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ରାୟଗଡ଼ାର କିଛି ଗାଁରେ ବର୍ଷା ପାଣି ଆସିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର 9ଟି ଗାଁ ପାଣି ଘେରରେ ଥିଲା। ଲୋକଙ୍କୁ ସରକାର ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିଲେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେଲା। ଜଣେ ଲୋକର ମୁଣ୍ଡରେ ପଥର ବାଜିବା ଫଳରେ ମୃତ୍ୟୁ ହେଲା ଏବଂ ଆଉ ଜଣଙ୍କର ପୋଷ୍ଟମର୍ଟମ ପରେ କେମିତି ମୃତ୍ୟୁ ହେଲା ଜଣାପଡ଼ିବ। ଏତେ ବଡ଼ ଭୂସ୍ଖଳନ ହେଲା ଯେ ରାତିସାରା 2 ଜଣ ଲୋକ ମାଟି ପଥର ତଳେ ଦବି ରହିଗଲେ। ପରବର୍ତ୍ତୀ ଖବର, ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଥିବା ସ୍କୁଲର ସୁରକ୍ଷା ବିଶ୍ଳେଷଣ କରିବେ ସରକାର। ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଅବସ୍ଥିତ ସ୍କୁଲଗୁଡ଼ିକର ଏକ ବ୍ୟାପକ ସୁରକ୍ଷା ବିଶ୍ଳେଷଣ କରିବାକୁ ସରକାର ଯୋଜନା କରୁଛନ୍ତି। ଶିକ୍ଷାନୁଷ୍ଠାନ ନିକଟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ମାଡେସ୍ ଦ୍ୱାରା ପରିଚାଳିତ ହେବ। ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ବଢ଼ୁଥିବା ଚିନ୍ତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଘେରିଲା ଭୂମିକମ୍ପ ଭୟ, ନିର୍ମାଣ ହେବ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ। ଭୂମିକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର ଆସୁଥିବାରୁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଯଦି କେବେ କିଛି ହୋଇଯାଏ, ତାହେଲେ ଏବେ ଯେଉଁ ସଂସ୍ଥାମାନେ ସାରା ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଛନ୍ତି, ସେମାନେ ଗଭୀର ଭାବେ ପ୍ରଭାବିତ ହେବେ। ତାହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କୋଲଡ୍ରିଫ୍ କଫ୍ ସିରପ ଉପରେ କଟକଣା, ବିଷାକ୍ତ ପଦାର୍ଥ ଥିବା ଜଣାପଡ଼ିଲା। ଶ୍ରେଶାନ ଫାର୍ମାସ୍ୟୁଟିକାଲ କମ୍ପାନୀ ଓ ତାର ଅନ୍ୟ ଉତ୍ପାଦ ଉପରେ କଟକଣା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଜିଲ୍ଲାରେ କଫ୍ ସିରପ ସେବନ କରି 9 ଜଣ ଶିଶୁଙ୍କ ମୃତ୍ୟୁ ହେବା ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସମାନ ବ୍ୟାଚରୁ ସଂଗୃହୀତ ନମୁନା ପରୀକ୍ଷା କରିବା ପରେ ସେଥିରେ ମାତ୍ରାଧିକ ବିଷାକ୍ତ ରାସାୟନିକ ପଦାର୍ଥ ଡାଇଥାଇଲିନ୍ ଗ୍ଲାଇକଲ ଥିବା ଜଣାପଡ଼ିଛି। ଏହାପରେ ରାଜ୍ୟ ସରକାର ଶନିବାର କୋଲଡ୍ରିଫ୍ ନାମକ ଉକ୍ତ କଫ୍ ସିରପ ବିକ୍ରୟ ଓ ବିତରଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କେବଳ ମଧ୍ୟପ୍ରଦେଶ ନୁହେଁ, ତାମିଲନାଡୁ ସରକାର ମଧ୍ୟ ସମାନ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ହାଇଦ୍ରାବାଦର ଚନ୍ଦ୍ରଶେଖର ପାଲେଙ୍କୁ ଆମେରିକାର ଡାଲାସରେ ଗୁଳି କରି ହତ୍ୟା କରାଯାଇଛି। ଚନ୍ଦ୍ରଶେଖର ହାଇଦ୍ରାବାଦର ଏଲବି ନଗର ବାସିନ୍ଦା ଏବଂ 2023ରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେ ନର୍ଥ ଟେକ୍ସାସ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ଶେଷ କରିଥିଲେ ଏବଂ ଚାକିରି ଖୋଜୁଥିଲେ। ଏହି ଘଟଣା ଡାଲାସର ଡେଲଟନ ସ୍ଥିତ ଏକ ଗ୍ୟାସ ଷ୍ଟେସନରେ ଘଟିଛି, ଯେଉଁଠାରେ ଚନ୍ଦ୍ରଶେଖର ପାର୍ଟ ଟାଇମ କାମ କରୁଥିଲେ। ଜଣେ ଅଜଣା ଆଫ୍ରିକୀୟ ଆମେରିକୀୟ ବ୍ୟକ୍ତି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ପରବର୍ତ୍ତୀ ଖବର, ପଞ୍ଚସଖା ଶିକ୍ଷା ସେତୁର ପ୍ରଥମ ପରିଚାଳନା ପରିଷଦ ବୈଠକ, 26 କୋଟିର 1569ଟି ପ୍ରକଳ୍ପ ମଞ୍ଜୁର। ବିଦ୍ୟାଳୟ ବିକାଶରେ ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ ସହଯୋଗ ଓ ସହଭାଗିତାରେ ବିଦ୍ୟାଳୟଗୁଡ଼ିକର ସମୃଦ୍ଧି ହେଉଛି। ଆଗାମୀ ଦିନରେ ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀ।
ଛାତ୍ରୀ ନିଜ ବିଦ୍ୟାଳୟ ସହ ଯୋଡ଼ି ହୋଇ ଏହାର ବିକାଶରେ ଯେପରି ନିଜକୁ ସାମିଲ କରିବେ, ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପଞ୍ଚସଖା ସେତୁ ସଂଗଠନର ପ୍ରଥମ ପରିଚାଳନା ପରିଷଦ ବୈଠକରେ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆଧାର ବାୟୋମେଟ୍ରିକ ସଂଶୋଧନ, ଦେୟ ଛାଡ଼ କଲା ୟୁଡିଆଇ, ଉପକୃତ ହେବେ 6 କୋଟି ପିଲା। ଭାରତୀୟ ଏକକ ପରିଚୟ ପ୍ରାଧିକରଣ ଏକ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛି। ବାଧ୍ୟତାମୂଳକ ବାୟୋମେଟ୍ରିକ ସଂଶୋଧନ ପାଇଁ ସମସ୍ତ ଦେୟ ଛାଡ଼ କରିଛି, ଯାହାଦ୍ୱାରା ଦେଶର ପ୍ରାୟ 6 କୋଟି ପିଲା ଉପକୃତ ହୋଇପାରିବେ। ଏହି ବର୍ଗଙ୍କ ପାଇଁ ଏମବିଓ ଶୁଳ୍କ ଛାଡ଼ ଅକ୍ଟୋବର 1ରୁ ଲାଗୁ ହୋଇଛି ଏବଂ ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, କୋଇଲା ଗୁଣ୍ଡ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲା ସବୁଜିମା ପ୍ରଭାବିତ। ଝାରସୁଗୁଡ଼ା ଜିଲ୍ଲାରେ କୋଇଲା ଗୁଣ୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ବାୟୁ, ଜଳ ଓ ମାଟି ପ୍ରଦୂଷଣ ହେବା ସହ ଏହା ବୃକ୍ଷଲତାଙ୍କ ଅଭିବୃଦ୍ଧିକୁ ନକାରାତ୍ମକ ଭାବେ ପ୍ରଭାବିତ କରିବା ସହ ମାନବ, ପଶୁ, ପକ୍ଷୀ ଓ ଜଳଚର ଜୀବଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି। ଶହ ଶହ ସଂଖ୍ୟାରେ ବଡ଼ ବଡ଼ ଗଛର ମଧ୍ୟ ଗତ କେଇ ବର୍ଷ ମଧ୍ୟରେ ଅକାଳ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନାବାଳିକା ପାପୁଲିରେ ଗଳିଗଲା ଗ୍ରିଲ ରଡ୍, ଚିକିତ୍ସା କରାଇଲେ କର୍ପୋରେଟର। ସ୍କୁଲ ପଡ଼ିଆରେ ଖେଳିବାକୁ ଗ୍ରିଲ ଗେଟ୍ ଡେଇଁବା ବେଳେ ଜଣେ ନାବାଳକଙ୍କ ହାତରେ ରଡ୍ ଗଳିଯାଇଥିଲା। ମୁନିଆ ରଡ୍ ମଳିବନ୍ଧ ତଳକୁ ଗଳି ପାପୁଲିରେ ଫୁଟି ବାହାରି ପଡ଼ିଥିଲା। ସୌଭାଗ୍ୟକୁ ତୁରନ୍ତ ନାବାଳକଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବାରୁ ସେ ବର୍ତ୍ତି ଯାଇଛନ୍ତି। ଅସ୍ତ୍ରୋପଚାର ପରେ ରଡ୍ ବାହାର କରାଯାଇଛି ଏବଂ ନାବାଳିକା ଜଣକ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, 1085 ଦୁର୍ଗାପୂଜା କମିଟିକୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ଓଡ଼ିଶା ସରକାର ସାରା ରାଜ୍ୟରେ ଥିବା ବିଭିନ୍ନ ଦୁର୍ଗାପୂଜା କମିଟିକୁ ମୋଟ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ବଣ୍ଟନ କରି ଏକ ଅଭୂତପୂର୍ବ ପଦକ୍ଷେପ ନେଇଛନ୍ତି। ରାଜ୍ୟର ମୋଟ 1085 ଦୁର୍ଗାପୂଜା କମିଟିକୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ଜଣାପଡ଼ିଛି। ଆର୍ଥିକ ସହାୟତା ପାଇଁ ଦୁର୍ଗାପୂଜା କମିଟିଗୁଡ଼ିକୁ ତିନୋଟି ଗୋଷ୍ଠୀରେ ବର୍ଗୀକୃତ କରାଯାଇଛି।